ଅନୁଭବଙ୍କ ଦାଦାଗିରି ଧୀରେ ଧୀରେ ଓଡ଼ିଆ ଦର୍ଶକଙ୍କ ହୃଦୟକୁ ଛୁଇଁ ସାରିଲାଣି। ପ୍ରଥମେ ଖେଳିଲେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବଛା ବଛା ଦର୍ଶକ। ତାପରେ ଜି ସାର୍ଥକର ଲୋକପ୍ରିୟ ଧାରାବାହିକ ଝିଲି ଓ ବିଜୟିନୀର ମୁଖ୍ୟ କଳାକାର। ଆଉ ଏଥର ପରିଚିତ ଓଡ଼ିଶାବାସୀଙ୍କ ହୃଦୟର ରାଣୀ ଅଭିନେତ୍ରୀ ରଚନା ବାନାର୍ଜୀ। ନିଜର ସୁପରହିଟ୍ ଫିଲ୍ମ ଓ ଗୀତରେ ଓଡ଼ିଶା ଦର୍ଶକଙ୍କ ମନ ମୋହୁଛନ୍ତି ରଚନା। ରାଧା ନାଚିବ ନାଚିବ ସହ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଗୀତର ତାଳେ ତାଳେ ନାଚିବା ସହ ଓଡ଼ିଶାବାସୀଙ୍କ ଭଲ ପାଇବା ଏବେ ବି ସେ ମନେ ରଖୁଛନ୍ତି ବୋଲି ଭାବବିହ୍ୱଳ ହୋଇ କହିଥିଲେ ରଚନା ବାନାର୍ଜୀ।
ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଚଳଚ୍ଚିତ୍ର ସାଗର ଗଙ୍ଗା ଫିଲ୍ମ ମାଧ୍ୟମରେ ଡେବ୍ୟୁ କରି 40ରୁ ଅଧିକ ସିନେମାରେ ଅଭିନୟ କରି ଓଡ଼ିଶାରେ ତାଙ୍କ ଲୋକପ୍ରିୟତାକୁ ବୃଦ୍ଧି କରିଥିଲେ। ଅଭିନେତ୍ରୀ ରଚନା ଅଭିନେତା ଅନୁଭବଙ୍କ ସହ ଚଳଚ୍ଚିତ୍ର କର୍ତ୍ତବ୍ୟ, ନାୟକ ନୁହେଁ ଖଳନାୟକରେ ମଧ୍ୟ ଅଭିନୟ କରିଛନ୍ତି। ଜି ସାର୍ଥକର ମେଗା ରିଆଲିଟି ଗେମ୍ ଶୋ ଦାଦାଗିରି ସେଟ୍ରେ ଅଭିନେତ୍ରୀ ରଚନା ଓଡ଼ିଶାବାସୀଙ୍କ ଭଲ ପାଇବା, କଳା ସଂସ୍କୃତିକୁ ପ୍ରଶଂସା ସହ ଅଭିନୟ କ୍ୟାରିୟରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବଦାନ ଅତୁଳନୀୟ ବୋଲି ବର୍ଣ୍ଣନା କରିଥିଲେ। ନୃତ୍ୟ ସହ ଓଡ଼ିଆ ଚଳଚ୍ଚିତ୍ରର ସଂଳାପ ଓ ଅଭିନୟ ଦାଦାଗିରିର ସ୍ୱତନ୍ତ୍ର ଅଧ୍ୟାୟର ମୁଖ୍ୟ ଆକର୍ଷଣ ସହ ଅଧ୍ୟାୟଟି ଦର୍ଶକମାନଙ୍କ ହୃଦୟ ଛୁଇଁବ ବୋଲି ଜି ସାର୍ଥକର ଚ୍ୟାନେଲ ମୁଖ୍ୟ ଅର୍ଘ୍ୟ ରାୟ ଚୌଧୁରୀ ଜଣାଇଥିଲେ।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।